ଆଜି ପଳେଇବେ ମାନେ ଗୋଟେ କେମିତି କେମିତି ଗୋଟେ ଲାଗୁଛି, କାରଣ ଏଠି ଆମର ଯେଉଁ ଗୋଟେ ସାଙ୍ଗ ବୋଲି କହିବାକୁ ଗଲେ, ମାନେ ସାଙ୍ଗ ତ ନୁହଁ, ମାନେ ଫ୍ୟାମିଲି ଭଳିଆ ଏଠି ଆମେ ଥିଲୁ। ଏବେ ଆମେ ବସିଲୁ ସମସ୍ତେ ଖାଇବା ପାଇଁ। ଆଉ ଫାଷ୍ଟ ଏବେ ଆମର ଯେଉଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଗେଷ୍ଟ, ବେଶୀ ଟେକିଦେଲେ ଅବସ୍ଥା ଏଇଆ।
Hi friends, Jay Jagannath, welcome to our channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜିର ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ହି ସ୍ୱାଗତ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଉ ଏବେ ଟାଇମ୍ ହେଇଗଲାଣି 12ଟା, 12:30 ବାଜିଲାଣି। ସିଏ ଅଲରେଡ଼ି ସାଇଟ୍କି ପଳେଇଛନ୍ତି, ଆଜି ତାଙ୍କର କାମ ଥିଲା, ସେ 9ଟା 9:30ରୁ ବାହାରି ଗଲେଣି। ଆଉ ଝିଅ ଏବେ ଗାଧେଇ ପାଧେଇ ସେ ତାର ଶୋଇଛି, ଆଈ ବି ଶୋଇଛି। ତ ମୁଁ ଯାଉଛି, ମୁଁ ସକାଳୁ ଅଗାଧୁଆରେ ଶାଗୁ ଆଉ ରୁଟି ଥିଲା ରାତିରୁ, ତାକୁ ଟିକେ ଗରମ କରି ଖାଇ ଦେଇଥିଲି। ତ ଏବେ ଚାଲନ୍ତୁ ଯିବା ରୋଷେଇ କରିବା। ଆଉ ଭାତ ଡାଲି ଭାବୁଛି, ପତ୍ରକୋବି ମାଛ ଅଛି, ଟିକେ ଛିଞ୍ଚଡ଼ା ବନେଇବା। ଆଉ ଆଈ କହୁଛି ଭାତ ଡାଲି, ସେ ତା ପାଇଁ କ'ଣ ସନ୍ତୁଳା ଫନ୍ତୁଳା କି ବାଇଗଣ ଫାଇଗଣ ଚଟଣି କରିଦେଲେ ସେ ତାର ଖାଇବ। ଚାଲନ୍ତୁ ଯିବା ରୋଷେଇ କରିବା ଆଉ ଦେଖିବା ଆଗକୁ ସବୁ କ'ଣ କ'ଣ ହେଉଛି। ଆଉ ବହୁତ ସାରା ପ୍ଲାନ୍ ତ ଆଜି ଦିନରେ ଅଛି, ତ ଦେଖାଯାଉ ଆଗକୁ ସବୁ କ'ଣ କ'ଣ ହେଉଛି। ତ ଏଠି ଏବେ ମୋର ରୋଷେଇବାସ ଚାଲିଛି। ଯେମିତି କହୁଥିଲି, ପତ୍ରକୋବି ଛିଞ୍ଚଡ଼ା, ଭାତ ଡାଲି ଅଲରେଡ଼ି ସରିଗଲାଣି। ଆଉ ଆଜି ବେସିନ୍ର ପୁରା ପାଣି ପୁରା ଜାମ୍ ହେଇଯାଇଥିଲା, କାରଣ ପାଇପ୍ ଭିତରେ ପୁରା ଅଳିଆ ଭର୍ତ୍ତି ହେଇଯାଇଥିଲା। ତ ପ୍ଲମ୍ବରକୁ ଫୋନ୍ କରିଥିଲି, ପ୍ଲମ୍ବର ଆସିକିରି ତ ନୂଆ ପାଇପ୍ ଗୋଟେ ଲାଗିଲା, ତ ଏବେ ସିଏ ବି ଠିକ୍ଠାକ୍ ହେଇଗଲା। ତାପରେ ମାନେ ରୋଷେଇବାସ କଲି। ଆଉ ଝିଅ ଏଯାଏ ତ ମାନେ ଶୋଇନି, ଏଠି ଆଈ ତାକୁ ଧରିକିରି ବସିଛି, କ୍ଷୀର ମାନେ ତାକୁ ଫର୍ମୁଲା ଟିକେ ଦେଉଛି। ଯେହେତୁ ମୁଁ ଏପଟେ ରୋଷେଇ କରୁଛି, ମୁଁ କହିଲି ତୁ ଏବେ ଦେଇ ଦେଇଥା, ସେ ଶୋଇ ପଡ଼ିଲେ। ଆଉ ଆଲେକ୍ସାକୁ ଆମେ କହିଥିଲୁ, ଆଲେକ୍ସା ତାର ମ୍ୟୁଜିକ୍ ବଜାଉଥିଲା, ଝିଅ ସେଠି ଶୁଣୁଥିଲା ୱିଥ୍ ଖାଉଥିଲା। ତ ଦେଖାଯାଉ କେତେବେଳେ ଝିଅ ଶୋଉଛି, ଶୋଇ ପଡ଼ିଲେ ଟିକେ ଖିଆପିଆ ବି ଆମେ କରିବୁ। ତ ଏମିତି ସବୁ ଚାଲିଛି, ଏଯାଏ ଝିଅ ଶୋଇନି। ତ ଚାଲନ୍ତୁ ତା ଭିତରେ ରୋଷେଇବାସ ସାରିବା, ଦେଖିବା। ପୁଣି ତାର କପଡ଼ା ବହୁତ ସାରା ବି ୱାସିଂ ମେସିନ୍ରେ ପଡ଼ିଛି, ତାକୁ ଏବେ ଶୁଖେଇବି। ତ ଏମିତି ସବୁ ସିଏ ତ ଯାଇଛନ୍ତି, ଏଯାଏ ଆସିନାହାନ୍ତି, ଦେଖାଯାଉ ସିଏ କେତେବେଳକୁ ଆସୁଛନ୍ତି। ଆଉ ରୋଷେଇବାସ ସରିକିରି ପୁଣି କେତେବେଳେ ଖିଆପିଆ ହେଉଛି। ଏଠି ଏବେ ପତ୍ର କୋବି ବସେଇଛି, ହାଲକା ଖାଲି ଟିକେ ଆକୁ ଫ୍ରାଏ କରିବି। ମାଛ ଅଲରେଡ଼ି ଭାଜିକି ଥୋଇ ଦେଇଛି, ଆଉ ଭାତ ଡାଲି ତ ସବୁ ସରିଗଲାଣି। ତ ଚାଲନ୍ତୁ ଫଟାଫଟ ରୋଷେଇ ସାରିବା।
ତ ସାମାନେ, ଏବେ ଆମେ ଯାଉଛୁ ଓମିଶାକୁ ନେଇକି ଟିକେ ହସ୍ପିଟାଲ। ଆକ୍ଚୁଆଲି ତାର ରୁଟିନ୍ ଚେକଅପ୍ ଥିଲା। ଆଉ ତାପରେ ବି ମାନେ ସେ 2-3 ଦିନ ହେଲାଣି ଟିକେ କାନ୍ଦୁଛି, ଟିକେ ମାନେ ସକାଳେ ଟିକେ ବେଶୀ କାନ୍ଦୁଛି, ସନ୍ଧ୍ୟାବେଳେ ଟିକେ ବେଶୀ କାନ୍ଦୁଛି। ଲାଗୁଛି ମାନେ ତାର ବୋଧେ ଗ୍ୟାସ୍ ଫ୍ୟାସ୍ ପ୍ରୋବ୍ଲେମ୍ ହେଉଛି, କ'ଣ ହେଉଛି। ଆଗରୁ ଦିନକୁ 4-5 ଥର ଗୋଟେ ଗିଗି କରିଦେଉଥିଲା, ଏବେ ଦିନକୁ ଥରେ 2 ଥର କରୁଛି। ସେଇଟା ତ ନର୍ମାଲ ଜିନିଷ, ବଟ୍ ମୋତେ ଲାଗୁଛି ଟିକେ ଦେଖେଇଦେବା ଡକ୍ଟରଙ୍କୁ, ତା ବିଷୟରେ ବି କଥା ହେଇଯିବା। ଯଦି କିଛି ମେଡ଼ିସିନରେ ଚେଞ୍ଜ କରିବେ ସେଇଟା ବି କହିକିରି ତାଙ୍କୁ ନେଇକି ଆସିବା। ତ ଚାଲନ୍ତୁ ଯିବା, ଦେଖିବା ଡକ୍ଟର କ'ଣ କହୁଛନ୍ତି। ଲୁଇ ତାକୁ ଧରିକିରି ଆସୁଛନ୍ତି, ସେଥିରେ ପୁରା ଅନେଇଛି, ଶୋଇନି ଏପର୍ଯ୍ୟନ୍ତ। ମାନେ ଖରାବେଳୁ ଉଠିକି ମୁଣ୍ଡ ଖରାପ କରିସାରିଲାଣି, ଖାଲି ଖାଉଛି ଏକ କରୁଛି, ନହେଲେ ଆଉ କିଛି ନାହିଁ। ତ ଚାଲନ୍ତୁ, ମୁଁ ଗାଡ଼ିଟା ଯାଇ ବାହାର କରିଦିଏ, ତା ଟାଉଲଟା ମୁଁ କାନ୍ଧରେ ପକେଇ ତା ଗାଡ଼ିରେ ରଖିଦେବି। ଯଦି ସେଥିରେ ଅଛି ଯେଉଁ କ୍ୟାରି ଇଏରେ, ସେଥିରେ ଯଦି କାନ୍ଦିଲା ତାହେଲେ ଟାଉଲରେ ଧରାହବ। ତ ଏବେ ଆସିକି ମେଡ଼ିକାଲ ପାଖରେ ପହଞ୍ଚିଲୁ। ଆଜି ଆମେ ଫାର୍ଷ୍ଟ ଟାଇମ୍ 2 ଜଣ ଯାକ ବେବିକି ନେଇକି ଧରିକି ଆସିଛୁ, ନହେଲେ ସବୁବେଳେ ବୋଉ ଆସେ ଆମ ସାଙ୍ଗରେ। ଧୀରେ ଧୀରେ ଆଉ ଟିକେ ଟିକେ ବଡ଼ ହେଇଗଲେ କାନ୍ଧରେ ପକେଇକି ଚାଲିବ, ଆଉ ବେବି କ୍ୟାରିରେ ବି ଆଉ ଦରକାର ନାହିଁ ନା।
ଦିନ ସାରା ଶୋଉନି, ଯେମିତି କାରକୁ ଆସିଲା
ଦିନ ସାରା ଶୋଇନଥିଲା ଯେମିତି ଆମର ଗୋଟେ ବୁଲି ଝିଅଟା, ତାକୁ କାରରେ ବସେଇ ନେଇ ଆମେରିକା ବୁଲେଇକି ଆଇଲେ ସେ ଉଠିବନି, ସେ ଖାଇବ ପୁଣି ଶୋଇବ। କିନ୍ତୁ କାର୍ ରହିଗଲେ କାନ୍ଦିବ, କୋଉଠି ଯଦି ଠିଆ ହେଇଯିବ, ଏମିତିଆ ପିଲା।
କାନ୍ଦିବ।
ତ ଚାଲନ୍ତୁ ଯିବା କ୍ୟୁରେକୁ ଆଉ ଦେଖିବା। ଡକ୍ଟର ତ 5ଟାରେ ଆସିବାର ଥିଲା, ଟାଇମ୍ ଆସିକି କେତେଟା ହେଲାଣି? 5:10 ହେଲା, ଆସିଯିବେନି ଡକ୍ଟର, ଚାଲନ୍ତୁ ଦେଖେଇବା। ତ ଏବେ ଆମେ ମେଡ଼ିକାଲରେ ବସିଛୁ, ହସ୍ପିଟାଲରେ। ଡକ୍ଟର ଆସୁଛନ୍ତି, 10-15 ମିନିଟ୍ ଲାଗିବ। ତ ବେବି ବି ଶୋଇପଡ଼ିଛି, ଘର ଭଉଣୀ ତାକୁ ଅନଉଛନ୍ତି ବସିକି, ଆମେ ଅପେକ୍ଷା କରୁଛୁ ଡକ୍ଟରଙ୍କୁ। ତ ଆସନ୍ତୁ ଡକ୍ଟର, ମୋତେ ବି ନିଦ ଲାଗିଲାଣି। ଯଦି ତାକୁ ନେଇକି ନ ଆସିଥାନ୍ତୁ ଆମେ ଶୋଇପଡ଼ିଥାନ୍ତୁ। ମୁଁ ପୁରା ପଡ଼ିଆ ଟିକେ ଶୋଇଥାନ୍ତି, ସକାଳୁ ଯାଇକି ପୁରା ଆଧା ଲାଗିଲାଣି। ତ ଚାଲନ୍ତୁ ଡକ୍ଟର ଆସନ୍ତୁ, ଦେଖେଇବା। ଆଉ ତ ସାମାନେ, ଏବେ ହସ୍ପିଟାଲରୁ ଆସିଲା ପରେ ଡକ୍ଟର କିଛି ଲେଖିକି ଦେଇଥିଲେ ମେଡ଼ିସିନ, ତ ତାକୁ ମୁଁ ଅଲରେଡ଼ି ନେଇକି ଗାଡ଼ିରେ ରଖିଦେଇଛି। ମୁଁ ଗଲେ ଆପଣମାନଙ୍କୁ କହିବି କ'ଣ ସବୁ ଦେଲେ। ଆଉ ମୁଁ ଯାଉଛି ଏବେ। ଆଜି ଆକ୍ଚୁଆଲି ଆମର ହେଉଛି ଏନଗେଜମେଣ୍ଟ ଆନିଭର୍ସରୀ। ତ ଆର ବର୍ଷ ଆମେ ଭଲସେ ସେଲିବ୍ରେଟ୍ କରିଥିଲୁ, ଯାଇଥିଲୁ ମ୍ୟାକଡି ଫ୍ୟାକଡି ଯାଇକି ଖାଇବା ପିଇବା କରିଥିଲୁ। ଏଥର ତ କିଛି ନାହିଁ, ଏଥରକ ଖାଲି ଗୋଟେ ଘରୁ ଗୋଟେ ଛୋଟ କେକ୍ଟା ଗୋଟେ ନେଇଯିବା, କାଟିଦେବା ଟିକେ, ଆଉ ଗୋଟେ ମନ ଖୁସି କରିବା ପାଇଁ। ବେବି ଅଛି, ସେ ତ କିଛି କରେଇଦେବନି ସେମିତି। ଆଉ ବି ଇଣ୍ଟରେଷ୍ଟ ନାହିଁ, ବାହାଘର ହେଇଗଲା ତ 2 ବର୍ଷ ହେବ, ଏବେ ଆମର ସେକେଣ୍ଡ ଆନିଭର୍ସରୀ ଆଗକୁ ଆସୁଛି, ତ ଖାଲି ଗୋଟେ ଟିକେ ଇଏ କରିଦେବା। ଆଉ ତ ଚାଲନ୍ତୁ ଏଇଠି କେକ୍ ସପ୍, ଆମର ରେଗୁଲାର କେକ୍ ସପ୍। ତ ଯିବା, ଗୋଟେ ଛୋଟ କେକ୍ଟେ ନେଇକିରି ଯିବା। ଆଉ ଆରଥରକ ବର୍ଥଡେ ଯେଉଁ 21କୁ କେକ୍ ଆସିଥିଲା, ମୁଁ ଗୋଟେ ପିସ୍ ବି ଖାଇନି। ମୋତେ ଭଲ ଲାଗେନି କେକ୍ ଆକ୍ଚୁଆଲି। ହଁ, ଏ କେକ୍ ଛୋଟା ସା दीजिए କୁଛ। ଏବେ ସେଠି କେକ୍ଟା ଅର୍ଡ଼ର ଦେଇକି ମାନେ ପ୍ୟାକ୍ କରିକି ଥୋଇ ଦେଇଛି। ମୁଁ ଯାଉଛି ଏବେ ଟିକେ ନେଇଯିବି, ଟମାଟୋ ପିଆଜ ନେବାର ଅଛି। ଆକ୍ଚୁଆଲି ଆଜି ରାତିରେ ସୁମନ ଏଣିକା ସବୁ ଘରକୁ ଆସିବାର ଅଛନ୍ତି, ତ ରୋଷେଇବାସଟା ହେବ। ତ ଚାଲନ୍ତୁ ଟମାଟୋ ପିଆଜ ଟିକେ ନେଇକି ଘରକୁ ଯିବା।
ତ ଫ୍ରେଣ୍ଡସ୍, ସେ ଯେମିତି ଆପଣମାନଙ୍କୁ କହୁଥିଲେ ଆଉ ମୁଁ ବି ଆପଣମାନଙ୍କୁ ସକାଳେ କହୁଥିଲି କି ରାତିକି ବହୁତ ସାରା ପ୍ଲାନ୍ ଅଛି। ଆକ୍ଚୁଆଲି ଆଜି ହେଉଛି ଆମର ମାନେ ଏଇ ଡେଟ୍ରେ ଆମର ଏନଗେଜମେଣ୍ଟ ହେଇଥିଲା, ତ ସେଥିପାଇଁ ଗୋଟେ ଡେକୁ ସେଲିବ୍ରେଟ୍ କରିବା ପାଇଁ ତ ସେ କେକ୍ ଫେକ୍ ନେଇକରି ଆସିଛନ୍ତି। ଆଉ ଘରେ ଭାତ, ଚିକେନ୍ ଆଉ ସାଲାଡ଼, ପାମ୍ପଡ଼ ଖାଇବା ବି ହେଉଛି। ଆକ୍ଚୁଆଲି ଖାଇବା କ'ଣ ପାଇଁ ହେଉଛି, ତ ଇଏ ବି ଗୋଟେ ଇଏ ଅଛି। ତାପରେ ସୁମନ ହେରିକା ଆଜି ଜର୍ମାନ ପଳାଉଛନ୍ତି, ରାତି ତାଙ୍କର 3ଟାରେ ଫ୍ଲାଇଟ୍ ଅଛି। ତ ରାତିରେ ଆମେ ଭାବିଲୁ ତମେ କ'ଣ ପାଇଁ ରୋଷେଇବାସ କରିବ, ଆମେ ଘରେ ବନେଇ ଦେଉଛୁ ଖାଇବା, ତମେ ଖିଆପିଆ କରିବ। ତ ସେମାନେ ବି ଆସିବେ, ତ ମିଶିକିରି ଏଇଟା ସେଲିବ୍ରେଟ୍ କରିବେ, ତ ସେମାନେ ବି ଖାଇ ପିଇକିରି ଯିବେ। ଆଉ ଆମର ପୁରା ଫିଷ୍ଟ ଭଳିଆ ଆମେ ପୁରା କରୁଛୁ। ସିଏ ବସିକିରି ଏଠି ପିଆଜ, ରସୁଣ, ଅଦା ସବୁ ଛଡ଼ାଛଡ଼ି କରୁଛନ୍ତି, ଆଉ ମୁଁ ଏଠି ବସିକିରି ଅଟା ଚକଟୁଛି। ଆମେ ଭାତ ଖାଇବୁ, କିନ୍ତୁ ଆଈ ରୁଟି ସନ୍ତୁଳା ଖାଇବ। ମୁଁ ସନ୍ତୁଳା ପାଇଁ ପରିବା କାଟି ସାରିଲାଣି। ତ ଚାଲନ୍ତୁ ଅଟା ଫଟା ଚକଟି ଦେବା, ତାପରେ 8:30 ହେଲାଣି, ପୁଣି ସବୁ ଚିକେନ୍ ପାଇଁ ପ୍ରିପାରେସନ୍ କରିବା। ତ ଏଠି ଆଜି ସାର୍ କରୁଛନ୍ତି ସ୍ପେଶିଆଲ ଚିକେନ୍, ଆଉ ମୁଁ ଆପଣମାନଙ୍କୁ ଦେଖାଉଛି ଚିକେନ୍ ଏବେ ପୁରା କଷା ଚାଲିଛି। ସାର୍ଙ୍କ ସ୍ପେଶାଲ ତ ସବୁବେଳେ ଭଲ ହୁଏ, ଆଜି ବି ଭଲ ହେଇଥିବ। ଆଉ
ମୁଁ ଟିକେ ହେଲ୍ପ କରିଦେଲି ଆଜି। ଆଉ ମୁଁ କହିଲି ଟିକେ ଆଜି ଫାଙ୍କା ଅଛି, ସିଏ ଚିକେନକୁ ତାପରେ ସେପଟେ ସନ୍ତୁଳା, ରୁଟି, ଭାତ, କାକୁଡ଼ି ସାଲାଡ଼, ପାମ୍ପଡ଼ ଏକୁଟିଆ କରିବାକୁ ଅସୁବିଧା, ସେଥିପାଇଁ ମୁଁ ଚିକେନ ପାର୍ଟଟା ଟିକେ ନେଇଗଲି, ବାକି ସେ ସବୁ କଲେ। ଆଉ ତ ଚାଲୁ ଆସନ୍ତୁ, ଆଜି ସୁମନର ତାଙ୍କ ହଜବେଣ୍ଡର ଆସିଲେ ଖାଇକିରି ଗୋଟେ ଆମ ଚିକେନ ଗୋଟେ ଖାଇକିରି ଯିବେ, ତ ଗୋଟେ ମନେ ରହିଲା ଭଳିଆ ଗୋଟେ ହବା ଦରକାର।
ଯିବେ ଜର୍ମାନ ଆଉ,
ମୁଁ ତ କରୁଛି
କାରଣ ଆମେ ମଟନ୍ ଖାଇକିରି ଓମିସା
ହଁ, ଆମେ ମଟନ ଖାଇବୁ ଅମିଷା, ସିଏ ସିଧା ଇଏ ଖାଇକିରି ତାଙ୍କ ଜେନିସାକୁ ଧରିକି ଜର୍ମାନ
ଜର୍ମାନ। ଅଲରେଡ଼ି ସବୁ ସରିଗଲାଣି, ସନ୍ତୁଳା ହେଇଗଲାଣି, ଭାତ ସରିଗଲାଣି, ଖାଲି ଚିକେନ୍ କଷା ହେଉଛି, ଆଉ ରୁଟି ବି ହେଇଗଲାଣି, ସବୁ ସରିଗଲାଣି। ଆଉ ଏଠି ସାଲାଡ଼ ବି ରେଡ଼ି, ଖାଲି ସେ ଆସିଲେ ଖିଆପିଆ ହବ।
ଆସିଲେ। ସେ ଆସିଛନ୍ତି, ସୁମନଙ୍କର କ'ଣ ଗୋଟେ ତଣ୍ଟି ପଡ଼ିଯାଇଛି, ସେ ତ କ'ଣ ଅଧେ କହିଲେ ମୁଁ ବୁଝିପାରିଲିନି। କହିଲେ ମୁଁ ଯାଉଛି ଯାଉଛି କ'ଣ ଆସୁଛନ୍ତି। ଆଉ ଆସିଲା ବେଳକୁ ଆମେ ସବୁ ରେଡ଼ି କରିଦେଇଥିବା। ରେଡ଼ି କରିସାରିଲା ପରେ ଆମର କେକ୍ କଟିଂଟା ଟିକେ କରିଦେବା। କେକ୍ କଟିଂ କରିକି ତାପରେ ଖାନା ପିନା କରିବା। ଆଉ ଇଏ ମାନେ ଡୁଆଲ ପାର୍ଟି ହେଇଗଲା, ଆଉ ସୁମନକୁ ପାର୍ଟି ଦେବାର ବି ହେଇଗଲା, ଆମର ଆନିଭର୍ସରୀ ସେଲିବ୍ରେସନ ବି ହେଇଯିବ।
ଆମର ବି ପାଟି ହେଇଗଲା, ହେଇଯିବ।
ତ ଏବେ ସୁମନ ଏଣିକା ଆସିକି ପହଞ୍ଚିଗଲେଣି। ସୁମନ ଆଉ ଭାଇ ଆଉ ନିନୁ ସମସ୍ତେ ଆସିକି ପହଞ୍ଚିଗଲେଣି। ଏବେ ଆମର ଖାଲି କେକ୍ଟା କଟା ହବ। ଆଜି କିଛି ନାହିଁ, ନୋ ଡେକୋରେସନ୍, ନଥିଙ୍ଗ, କିଛି ନାହିଁ, ଖାଲି ଗୋଟେ ଜଷ୍ଟ ଫର୍ମାଲ ସେଲିବ୍ରେସନ୍। ତ
ମାନେ ଡେକୁ ଖାଲି ମନେ ପକେଇ,
ଖାଲି ଗୋଟେ ମନେ ପକେଇବା ପାଇଁ ଗୋଟେ କେକ୍ଟା କାଟିଦେଲେ ତ କ'ଣ ସମସ୍ତେ କାଟିକି ତ ମନେ ପକାଉନ୍ତି, ଆମେ ସେମିତି ଗୋଟେ କାଟିଦେବା। ଆଉ କେକ୍ଟା ଯେମିତି ମୁଁ କହୁଥିଲି, ମୋର 1% ବି ପସନ୍ଦ ନୁହେଁ, ଖାଲି ଲୁଇ ଖାଇବେ ଆଉ ସମସ୍ତେ ଖାଇବେ। ପଚାରୁନ ଆରଥରକ ବର୍ଥଡେରେ କେକ୍ ଆସେ। ଏଇଟା କ'ଣ ଷ୍ଟ୍ରବେରୀ ଚକୋଲେଟ୍?
ସିଏ ତ କେକ୍ ଟୋଟାଲ ଖାଆନ୍ତିନି।
ମୁଁ ଖାଏନି। ଚାଲ କାଟିବା। ଚାଲନ୍ତୁ, ଆଜି ଆମର ଆନିଭର୍ସରୀ। ଏଇଟା ବହୁତ ସମୟ ଜଳିଲା, ଆମ ଭବିଷ୍ୟତ ବି ଏମିତି ଜଳୁଥାଉ, ଆମ ଭବିଷ୍ୟତ ଏମିତି ଜଳୁଥାଉ ଜଳୁଥାଉ। ଆଉ ସୁମନ ଏଣିକା ଯାଉଛନ୍ତି, ସେଠି ବି ତାଙ୍କର ବି ଏମିତି ଜଳୁଥାଉ ଭବିଷ୍ୟତ।
ସବୁ ସ୍ୱପ୍ନ ଆଜି ସତ ଲାଗିଲା
ଆମ ଏନଗେଜମେଣ୍ଟ ଦିନ କେକ୍ ଖାଇକିରି ଏନଗେଜମେଣ୍ଟ।
ଯେବେ ତୋ ସାଥେ
ଏନଗେଜମେଣ୍ଟ ଦିନ ଆମର ଗୋଟେ ଭୀଷଣ ଝଗଡ଼ା ହେଇଥିଲା କେକ୍ ପାଇଁ। କ'ଣ ପାଇଁ ଜାଣିଛ? ମୁଁ ଆକ୍ଚୁଆଲି କ'ଣ କଲି, ମୁଁ ତ କେକ୍ ଖାଏନି, ତ ସିଏ ମୁଁ କ'ଣ କରିଛି, ଏତିକି ଟିକେ ନାକୁ ଏମିତି ତା ପାଟିରେ ଦେଇଛି। ସିଏ କିନ୍ତୁ ଏତେ ବଡ଼ ପାଟି ବେଲା କରିଛି ଖାଇବ ବୋଲି, ତାର ଲୋଭଟା ଯେ କେକ୍ଟା ମୁଁ ଖାଇବି। ମୁଁ କହିଲି ଗୋଟେ ଫର୍ମାଲିଟିଜରୁ ଗୋଟେ ଫଟୋ ଉଠେଇବା ପାଇଁ ନା, ଆଉ ତାପରେ କ'ଣ ପାଇଁ ମୋ ପାଟିରେ ବଡ଼ କେକ୍ ଦେଲନି, ହେଲା, ସେଇଥିପାଇଁ ହେଲା ଆମର ଝଗଡ଼ା।
ହାତ ଧରି ଚାଲୁଥା, ମୋ ହାତ ଧରି ଚାଲୁଥା, ହାତ ଧରି ଚାଲୁଥା।
ସବୁ ଋତୁ ମତେ ପ୍ରେମ ଲାଗିଲା ଯେବେ
ସଇଲା ସେଲିବ୍ରେସନ୍ ଦେଖିପାରୁଥିବେ, ସେଲିବ୍ରେସନ୍ କିଛି ନାହିଁ। ଆମେ ଭାବିନଥିଲୁ ବି ଯେ କେକ୍ ଫେକ୍ କଟାକଟି କରିବୁ, ବଟ୍ ପୁଣି ପଛରେ ଭାବିଲୁ ଯେ ଏଇ ଦିନ ତ ପୁଣି ଆଉ ଆସିବନି, ଜଷ୍ଟ ରିସେଣ୍ଟ ବାହାଘର 2 ବର୍ଷ ବି କମ୍ପ୍ଲିଟ୍ ହେଇନି ହବ। ତ ଚାଲନ୍ତୁ ଗୋଟେ କିଛିଟା ଗୋଟେ ନହେଲେ ଆଟଲିଷ୍ଟ ଗୋଟେ କେକ୍ଟା କାଟିଦେବା। ସେଥିପାଇଁ କେକ୍ ନେଇକି ଆସିଲୁ, କେକ୍ ଟିକେ କାଟିଦେଲୁ। ଆଉ ଏମିତିରେ ଯଦି ସୁମନ ଆଉ ତମେ 2 ଜଣ ଯଦି ନ ଆସିଥାନ୍ତ, ମୁଁ ଭାବି ହିଁ ନଥାନ୍ତି କେକ୍ କାଟିବା ପାଇଁ, କାହିଁକିନା 2 ଜଣ ଆଣି କ'ଣ ଏକୁଟିଆ ଏକୁଟିଆ କେକ୍ କାଟିବ।
ତାପରେ ଚିକେନ ସହିତ ଡେଜର୍ଟଟା ବି।
ହଁ, ଚିକେନ୍ ସହିତ ଡେଜର୍ଟଟା ସୁମନଙ୍କର ତଣ୍ଟି ପୁରା ପଡ଼ିଯାଇଛି, ତାଙ୍କର ଆକ୍ଚୁଆଲି ଟିକେ ଡଷ୍ଟ ଆଲର୍ଜି ହେଇଯାଇଛି, ତ ସେଥିପାଇଁ ଏ ଆକ୍ଚୁଆଲି ଆମର ଏଇ ବିଲ୍ଡିଂ ସୋସାଇଟି ଚାରିପାଖ ଯାକ ସବୁ କାମ ଚାଲିଛି, ସବୁ ନୂଆ ବିଲ୍ଡିଂର, ତ ଏଠି ବହୁତ ଡଷ୍ଟ ଫଷ୍ଟ ଉଡ଼ୁଛି, ତ ସେଥିପାଇଁ ପ୍ରାୟ ସୋସାଇଟିରେ ସମସ୍ତଙ୍କର ତଣ୍ଟି ବସିଯାଇଛି।
ସାଇଡ୍ ଚକୋଲେଟଟା ଭଲ ଲାଗୁଛି ନା?
ତ କେକ୍ ଖାନି,
ସାଇଡ୍ ଚକୋଲେଟଟା ବଢିଆ ଲାଗୁଛି।
ବଢ଼ିଆ ଲାଗୁଛି ଚକୋଲେଟ୍, ବଢ଼ିଆ ଲାଗୁଛି।
ସୁଗାର ଖାନି, ଖରାପ ହେଇଯିବ ଆହୁରି।
ହଁ, ତଣ୍ଟି ମିଠାରେ ଖରାପ ହେଇଯାଏ ବେଶୀ।
ଖରାପ
ତମେ କେକ୍ ଖାଲି ଭିତରେ ସେ ଚକୋଲେଟ୍ ଖାଅନି, ଭିତର ଖାଲି ସେ କେକ୍ଟା ଯଦି ଖାଇବ ଖାଅ, ଖାଅ ଟିକେ ବିଚାରି।
ହୁଁ।
ପୁରା ବନ୍ଦ ହେଇଗଲେ ପ୍ରୋବ୍ଲେମ୍ ନା।
ହଁ, ନାଇଁ ପୁରା ବନ୍ଦ, ତାକୁ ଟିକେ ନର୍ମାଲ ଫ୍ଲାଇଟ୍ରେ ବି ବସିଲେ ନା ହଟ୍ ୱାଟରରେ ତାଙ୍କୁ କହିବ ମଝିରେ ମଝିରେ ତାଙ୍କୁ କଣ୍ଟିନ୍ୟୁସଲି ହଟ୍ ୱାଟର ହିଁ ତମେ ଯଦି ଅଛି ଥର୍ମୋଫ୍ଲାକ୍ସ ଅଛି ନେଇକି ଯାଅ,
ହଁ, ଗରମ ପାଣି ତ ହେଇଯିବ।
ଗରମ ପାଣି ପିଇବ। ନିନୁ ଖାଇବୁ ଆଉ ଟିକେ ଖାଉନୁ। ସେ ନିଜେ ନିଜକୁ ଦେଖିକି ତା ଦେହରେ ଆଶ୍ଚର୍ଯ୍ୟ ହେଇଯାଉଛି, କହୁଛି ମୋର କ'ଣ ଫଟୋ ବାହାରି ପଡ଼ିଲା।
ନିଦ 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 ନିଦ, ଥକି ଯାଇଛି ବହୁତ ଆଜି ନା, ପୁରା ପ୍ୟାକିଂ କରି କରି ଥକି ଯାଇଛି ଆଉ।
ସେ ଶୋଇବ, ସେ ଆଜି ପ୍ରବଳ କାମ କରିଥିବ। ତ ଆମର ସେଲିବ୍ରେସନଟା କେମିତି ଲାଗିଲାଣି ଏଥିରେ କହିବେ। ତ ଚାଲନ୍ତୁ ଏବେ ଆମେ ଖାଇବା ପିଇବା କରିବା, ଆଉ ଚିକେନ୍ ଭାତ ସବୁ ଯାହା ପ୍ରିପେୟାର ହେଇଛି ମୁଁ ଆପଣମାନଙ୍କୁ ଦେଖାଉଛି। ଆଜି ମାନେ ଗୋଟେ ଲାଷ୍ଟ ଟାଇମ୍ ଆମେ ଖାଇଦେବା, ପୁଣି ସୁମନ ଭାଇ ଫେରିଲେ ପୁଣି ବାହାରୁ ଆସିଲେ ସେମାନେ ପୁଣି ଖାଇବେ। ଆଉ ଗୋଟେ ଜିନିଷ ମୁଁ କହିଦେଉଛି ଆପଣମାନଙ୍କୁ, ସୁମନ ଆଉ ଭାଇ ସେମାନେ ଯାଉଛନ୍ତି ବାହାରକୁ, ତ ତାଙ୍କର ସବୁ ଭିଡ଼ିଓ ଆସିବ ତାଙ୍କ ଚ୍ୟାନେଲରେ। କ'ଣ ତମ Suman? It's me Suman, it's me Suman ଚ୍ୟାନେଲରେ ଆସିବ। ମୁଁ ସେ ଚ୍ୟାନେଲଟାକୁ ଟ୍ୟାଗ୍ କରିଦେଉଛି @ ଦେଇକିରି ଟାଇଟେଲରେ, ତ ଆପଣମାନେ ସେଠୁ ଡାଇରେକ୍ଟ ଯାଇକି ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣମାନେ ତାଙ୍କ ଭିଡ଼ିଓ ଦେଖିବେ ଆଉ ଯାହା ସବୁ ଅପଡ଼େଟ୍ ଆସିବ ଆପଣମାନେ ଜାଣିପାରିବେ। ଆଉ ଏବେ ଆମେ ବସିଲୁ ସମସ୍ତେ ଖାଇବା ପାଇଁ। ଆଉ ଫାଷ୍ଟ ଏବେ ଆମର ଯେଉଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଗେଷ୍ଟ, ବେଶୀ ଟେକିଦେଲା ଅବସ୍ଥା ଏଇଆ,
ନାଇଁ, ଆଉ ଥରେ
ମୋଷ୍ଟ ଇମ୍ପୋର୍ଟାଣ୍ଟ ଗେଷ୍ଟ ତାଙ୍କର ଆଗ ଖାଇବା ଚାଲିଛି।
ଏପଟେ।
ତାଙ୍କ ଖାଇବା ସରିଲେ ସିଏ ଖାଉଛନ୍ତି ଏଠି କ'ଣ ଏଇଟା ସନ୍ତୁଳା ଭାତ ସିଝା ଖା।
ଭାତ ସିଝା।
ସେ ଯାହା ହଉ ତୁ କରିଥିଲୁ ଆଇଙ୍କ ପାଇଁ ବୋଲି ନିନୁ ବି ଟିକେ ଖାଇଦେଲା, ନହେଲେ ନା ହଇରାଣ।
ଖାଇଦେ ଖାଇଦେ।
ତମେ କହିବା କଥା ନୁହଁ ଯଦି ନ ହେଇଥାନ୍ତା।
ରୁଟି ଖାଇଥାନ୍ତା କି?
ନା, ଦେଇଦଉଛି କାଲି ଆଉ ଦିନ ଯାକ ଭାତ ଖାଇପାରିବନି।
କହିଦେଇଥା, ମୁଁ ରୁଟି ବି କରିଥିଲି, ମୁଁ ତାରି ପାଇଁ ଖାଲି ତିନିଟା କଲି। ମୁଁ କହିଲି ଆଉ କିଏ ଖାଇବ, ଆମେ ତ ଭାତ ନହେଲେ ଖାଇଦେବା, ନହେଲେ ମୁଁ
ହଁ,
ଦିନ ଯାକ ଭାତ ଖାଇପାରିବନି।
କରିଦେଇଥାନ୍ତି। ଅଟା ଚକଟା ଥୋଇଲେ ବା।
ଖାଲି ଦିନେ ଏମିତି କିଏ ଗୋଟେ ଆମ ଅଫିସରେ କହି, ହଁ ଜଣା ଗଲୁ I Om ଆରେ ଖବାୟା ତୁ ଏମିତି କହୁଥାଉ।
ପରମାନେଣ୍ଟ ବନ୍ଦ।
ମାନେ ଯିବା ବେଳର ବ୍ଲଗ୍ଟା, ଟ୍ରାଭେଲ୍ ବ୍ଲଗ୍ କିଛି ହେଇପାରିବନି।
ହଁ, ଭାଇଙ୍କି ଦବ, ଭାଇ ବ୍ଲଗ୍ କରିବେ, ତମେ ଖାଲି ନହେଲେ ସବୁ ସୁଟ୍ କରିବ, ତାକୁ ପଛରେ ଭଏସ୍ ଓଭର କରିବ, ସିଏ କିଛି ଅସୁବିଧା ନାହିଁ।
ହଁ, ଭଏସ ଓଭର କରିବ କିନ୍ତୁ ସୁଟ୍ କରିବ ଭଲ।
ଏମିତି ଲୋକ ଭଏସ୍ ଓଭର କରି କରି ଯାଇ କୋଉଠି ମାଇଲେଣି, ଆଉ ତମେ କହୁଛ କ'ଣ ସବୁ, କିନ୍ତୁ ପ୍ରପର ସୁଟ୍ କରିବ, ତାକୁ ମାଇଣ୍ଡରେ ସେଇଠି ରଖିଥିବ ଯେ ଯୋଉ ଜିନିଷଟା ମୁଁ ସୁଟ୍ କରୁଛି କ'ଣ କହିବି ଏ ଜିନିଷଟା।
ସେଇଟା ଯେମିତି ଆଜି ମୁଁ କିଛି
ଏମିତି ନାହିଁ ଯେ ମୁଁ କିଛି ବି ସୁଟ୍ କରିଦେଇଛି କିନ୍ତୁ ମୋତେ କିଛି ମୁଁ ତାର ଆଗ ପାଇବିନି କି ପଛ ପାଇବିନି କହିଲା ବେଳକୁ।
ଏକ୍ଜାକ୍ଟ କଥାଟା ଧରିଲେ ମୁଁ କହୁଛି ତମକୁ, ଆଜି କଥା କହୁଛି।
ତ ଚାଲନ୍ତୁ ବଢ଼ା ବଢ଼ି ଚାଲିଛି, ମୁଁ ଆପଣମାନଙ୍କୁ ଚିକେନଟା ଦେଖେଇ ଦେଉଛି। ଦେଖନ୍ତୁ ଚିକେନଟା ପୁରା ମୁଁ କରିଛି ପୁରା A to Z। No ହେ ଏଇଟା ପାଣି ଟାଣିଦେଲା ରେ।
ହଁ, ଠିକ ଅଛି।
ଠିକ୍ ଅଛି।
ଠିକ୍ ଅଛି ତ, ମୁଁ ବେଶୀ ଆକ୍ଚୁଆଲି ଝୋଳ ଦେଲିନି,
ହଁ,
ନା ନା, ଠିକ୍ ଅଛି, ଦେଖିକି ଭଲ ଲାଗିବ।
ଠିକ୍ ଅଛି ତ। ମୁଁ କହିଲି ଟାଇଟ୍ ଟାଇଟ୍ ଟିକେ ହେଲେ ଭଲ ଲାଗିବ। ପୁରା ଆଜି A to Z ମସଲା ଛଡ଼ିଆ ଠାରୁ ନେଇକି ଆଜି ମୁଁ ସବୁ କିଛି କରିଛି, କାରଣ ଆଜି ସିଏ ସେପଟେ ପୁରା ବିଜି ଥିଲା, ରୁଟି ସନ୍ତୁଳା ତାପରେ ଦୁନିଆ କାମ ଆଜି ସିଏ କରିଛି, ଭାତ ଫାତ ବସେଇ କାକୁଡ଼ି ସାଲାଡ଼ ପାମ୍ପଡ଼ ଛଣା ସବୁ ସିଏ କରିଛି, ଖାଲି ଚିକେନ୍ ଡିପାର୍ଟମେଣ୍ଟ ଆଜି ମୁଁ ଧରିଛି। ଯାହା ହେଇଥିବ ମାଫ କରିବ, ନହେଲେ ଆମେ ଲୁଇଙ୍କ ଘରେ ଯେଉଁ ଆମେ ଯେଉଁ ସାଙ୍ଗ ହେଇଯାଇଥିଲେ ଭୋଜି କରିବାକୁ, ଯଦି ସେଇଭଳିଆ ହେଇଥିବ, ମୋତେ କହିଲେ ସମସ୍ତେ ଲୁଣ ପକା, ହଁ ମୁଁ ଦେଲି ଲୁଣ ପକେଇଦେଲି, କେହି ଖାଇପାରିଲେନି ଆଉ ସେ ପନିର କି ପୋଟଳ।
ହଁ, ମାଉସୀ କହୁଥିଲେ।
ଜାଣିଲୁ ମା, ଶୁଣୁଛୁ ତୁ କଥା, ତା ତଣ୍ଟିରେ ଲାଗିଲା। ତ ଫ୍ରେଣ୍ଡ ଚାଲନ୍ତୁ ଖାଇବା। ଆଉ ଏବେ ଖାଇବାକୁ ବସିଲୁ, ସବୁ ବଢ଼ା ବଢ଼ି ସରିଲା, ସମସ୍ତେ ଖାଇବା ବି ଆରମ୍ଭ କଲେଣି। କହୁଛନ୍ତି ତ ଚିକେନଟା ଭଲ ଟେଷ୍ଟ ହେଇଛି। ଜଷ୍ଟ ଟିକେ ମୁଁ ଟିକେ ଲଙ୍କା ଟିକେ ପକେଇ ଦେଇଥିଲି, କଞ୍ଚା ଲଙ୍କା ଟିକେ ଅଧିକା, ତ ରାଗୁଆ ରାଗୁଆ ବି ହେଇଛି, ଭଲ ଲାଗୁଛି। ତ ଚାଲନ୍ତୁ ଖାଇବା, ଆଉ ଲେଟ୍ କରିବାନି। ଖାଇସାରିଲେ ସୁମନ ଯିବେ, ତାଙ୍କର ସବୁ ଆହୁରି ବହୁତ ସାରା ପ୍ୟାକିଂ କରିବାର ଅଛି। ତ ସେ ସେଥିପାଇଁ କାରଣ ତାଙ୍କର ତମେ କେତେଟା ରାତିରେ ବାହାରିବ? 3ଟାରେ? 3ଟା ରାତିରେ ସେ ବାହାରିବେ। ତ ଅଲରେଡ଼ି ଆସିକି 10:30 ହେଲାଣି। ବାକି ସବୁ ପ୍ୟାକିଂ କରିକି ସେ ବୋଧେ ତମେ 1ଟାରେ ବାହାରିବାକୁ ପଡ଼ିବ ତମକୁ ଏୟାରପୋର୍ଟ। ଗୋଟେ 1:30।
ନା ନା, 3ଟାରେ ଯିବୁ।
ଆଚ୍ଛା, 3ଟାରେ ଯିବ, ଓକେ। ତ ଠିକ୍ ଅଛି, ଟାଇମ୍ ଅଛି ତାହେଲେ। ତ ଚାଲନ୍ତୁ ଖାଇବା। ଲୁଣ ଆଉ ଟିକେ ପଡ଼ିଥାନ୍ତା ବୋଧେ।
ଟିକେ କମ ଅଛି।
ହବ ମତେ ଟିକେ ଆଉ।
ମୁଁ ଆକ୍ଚୁଆଲି ଅଲଣା ଖାଇ ଖାଇ ଭାଇ, ଅଲଣା ତ ନୁହଁ, ଏ କମ୍ ଲୁଣ ଖାଇ ଖାଇ ମୋ ହାତ ବି ଥରୁଛି ଏବେ ଲୁଣ ପକେଇବାକୁ।
ବେଶୀ ରାଗ ହେଇନି ତ।
ବେଶୀ ନାହିଁ।
ନାଇଁ, ତାକୁ ଲାଗିବ। ବହୁତ ହି ବଢ଼ିଆ ହେଇଛି। ତ ଚାଲନ୍ତୁ ଆଉ ଲେଟ୍ କରିବାନି, ଖାଇଦେବା। ଖାଇସାରିକି ମୁଁ ଆପଣମାନଙ୍କ ସହିତ କଥା ହେଉଛି। ସାଙ୍ଗମାନେ, ଏବେ ଖାଇବା ସରିଲା ଆଉ ସୁମନ ଏବେ ଚାଲିଲେ ତାଙ୍କ ଘରକୁ। ତାଙ୍କ ପ୍ରେସର କୁକରଟା ଯେଉଁ ଲାଷ୍ଟ ଟାଇମ୍ ଆସିଲା ମଟନ୍ ହେବ ବୋଲି, ସେଇଟା ରହିଯାଇଥିଲା। ତ ସେ ଏବେ ନେଇକି ଯିବେ ତାକୁ, ଆକ୍ଚୁଆଲି ସେ ନେଇକି ଯିବେ ବାହାରକୁ। ତ ଚାଲନ୍ତୁ, ସିଏ ଆଜି ପଳେଇବେ, ମାନେ ଗୋଟେ କେମିତି କେମିତି ଗୋଟେ ଲାଗୁଛି, କାରଣ ଏଠି ଆମର ଯେଉଁ ଗୋଟେ ସାଙ୍ଗ ବୋଲି କହିବାକୁ ଗଲେ, ମାନେ ସାଙ୍ଗ ତ ନୁହଁ, ମାନେ ଫ୍ୟାମିଲି ଭଳିଆ ଏଠି ଆମେ ଥିଲୁ। ତ ଯେତେବେଳେ ଯାହାର ଯାହା ହେଉଥିଲା ଜଣେ ଜଣଙ୍କ ପାଖରେ ଆସି ପହଞ୍ଚି ଯାଉଥିଲା, ତ ଭଲ ଲାଗୁଥିଲା। ବଟ୍ ସେ ପଳେଇବେ, ତ ସେଥିପାଇଁ ଟିକେ ମନ ଦୁଃଖ ଲାଗୁଛି ଆଉ ଗୋଟେ କେମିତି କେମିତି ଲାଗୁଛି। ଆଉ ତାଙ୍କୁ ବି ଭଲ ଲାଗୁନି ଆକ୍ଚୁଆଲି, ତାଙ୍କର ବି ଇଚ୍ଛା ନାହିଁ ଏଥରକ ଯିବା ପାଇଁ। ବଟ୍ ସେ ଯାଉଛନ୍ତି ବର୍ଷେ 2 ବର୍ଷ ପାଇଁ, ଗୋଟେ ପ୍ରୋଜେକ୍ଟ ଚାଲିଛି ଭାଇଙ୍କର। ତ ଆପଣମାନେ ଜାଣିଥିବେ କି ନାହିଁ, ଭାଇ TCSରେ ଅଛନ୍ତି। ତ ସିଏ ତାଙ୍କର ସେ ଯାଇଥିଲେ ଥରେ, ପୁଣି ଆସିଥିଲେ, ଏବେ ପୁଣି ଯାଉଛନ୍ତି। ସେ ଗଲା ପରେ ଆ ପରଠୁ ଆଉ ଯିବେନି। ଆଉ ଏମିତି ହେଉଛି ଜିନିଷ। ଆଉ ଆପଣମାନଙ୍କୁ ଯେଉଁ କହୁଥିଲି, ଯେଉଁ ଆମେ ଆଜି ଓମିଶାକୁ ଯେଉଁ ନେଇକି ଯାଇଥିଲୁ, ହସ୍ପିଟାଲ ନେଇକି ଯାଇଥିଲୁ, ଡକ୍ଟରଙ୍କୁ ଦେଖେଇଲୁ। ତ ଡକ୍ଟର କହିଛନ୍ତି ତାର ଯେଉଁ ଟଏଲେଟ୍ ସେଇଟା ଟିକେ ଟେଷ୍ଟ ହେବ। ଆଉ ଦେନ୍ ସେକେଣ୍ଡ ଥିଙ୍ଗ, ସେ ମେଡ଼ିସିନ ଦେଇଛନ୍ତି ତାର ଯେଉଁ କାନ ବିନ୍ଧା ପାଇଁ ଦେଇଛନ୍ତି। ଡକ୍ଟର କହିଲେ ବୋଧେ କାନ ବିନ୍ଧା ଟିକେ ତାର ହେଉଛି, ତ ସେଥିପାଇଁ ମେଡ଼ିସିନ ଦେଇଛନ୍ତି। ଡାଇଜେସନ୍ ଆଣ୍ଡ ଗ୍ୟାସ୍ ପ୍ରୋବ୍ଲେମ୍ ପାଇଁ ଦେଇଛନ୍ତି। ଆଉ ସେ ଯେଉଁ ଆଗରୁ ଯେଉଁ ଫର୍ମୁଲାଟା ଖାଉଥିଲା, ଆପଣମାନେ ବି କମେଣ୍ଟ କରୁଥିଲେ ଯେ କ'ଣ ଖାଉଥିଲା। ତ ସେ ଆଗରୁ ସିମିଲାକ୍ ଖାଉଥିଲା, ଯେଉଁ ଷ୍ଟେଜ୍ 1ଟା, ଯେଉଁ 0 to up to 6 month। ଏବେ ଆଜି ଡକ୍ଟର କହିଲେ ଯେ ସେଟାକୁ ତାକୁ ଅପ୍ଟାମିଲ୍ ଦିଅ, ତ ଅପ୍ଟାମିଲ୍ର ଷ୍ଟେଜ୍ 1ଟା ଦେଇଛନ୍ତି। ତ ସେ ଅପ୍ଟାମିଲ୍ଟା ଆଗକୁ ଖାଇବ ଏବେ। ତ ଆଜି ଆମେ ନେଇ ଆସିଛୁ ଅଲରେଡ଼ି, ତ ଆଗକୁ ତାକୁ ଦେବୁ। ଆଉ ତ ଯେଉଁ କହୁଛନ୍ତି ଯେଉଁ କେମିତି ଆପଣମାନେ ମଦର ମାନେ ଫିଡ଼ିଂ କରେଇବେ, ଯେଉଁ ମିଲ୍କ ଫିଡ଼୍ କରେଇବେ, ସେଟା ମୁଁ ଗୋଟେ ସେପାରେଟ୍ ଭିଡ଼ିଓରେ କହିବି ଡିଟେଲରେ, କାରଣ ସେଇଟା ଲମ୍ବା ହେଇଯିବ। ତ ସେଇଟା ଗୋଟେ ଅଲଗା ଟପିକ୍, ତ ମୁଁ ସେଇଟା କହିବି ଆପଣମାନଙ୍କୁ। ତ ଏମିତି ଥିଲା କିଛି। ତାପରେ ଛୁଆଙ୍କର କେତେବେଳେ କ'ଣ ପେଟ ଦରଜ ହେଉଛି, କେତେବେଳେ ଖାଇବା ପିଇବା ଟିକେ ଉପରେ ନିଚେ ହେଇଗଲେ ସେଇଟା ହେବ, ସେଇଟା ଲାଗି ରହିବ। ତ ସବୁ ପାଇଁ ମେଡ଼ିସିନ ଦେଇଛନ୍ତି, ଜ୍ୱର, କାଶ, ଥଣ୍ଡା, ନାକ ଚୋକ୍, ପେଟ ଦରଜ, କାନ ଦରଜ, ସବୁ ପାଇଁ ଦେଇଛନ୍ତି ମେଡ଼ିସିନ। କହିଲେ ଯେତେବେଳେ ଯାହା ହେବ ତାକୁ ଟିକେ ଦେବ, ସେ ଆଉ କନ୍ଦାକଟା ବେଶୀ କରିବନି। ତ ଏମିତି ହେଉଛି ଜିନିଷ। ତ ଆପଣମାନଙ୍କୁ ଆଜିର ଭିଡ଼ିଓଟି କେମିତି ଲାଗିଲା ନିହାତି କମେଣ୍ଟ କରି ଜଣେଇବେ। ଆଉ ଆପଣମାନେ ମାନେ ସମସ୍ତେ ଭିଡ଼ିଓ ଦେଖୁଛନ୍ତି ହେଲେ ସବସ୍କ୍ରାଇବ୍ କରୁନାହାନ୍ତି। ଆଜି ମୁଁ ଦେଖୁଥିଲି ଆମ ଚ୍ୟାନେଲରେ 57% ହେଉଛନ୍ତି not subscribe, ମାନେ ଯେଉଁମାନେ ସବସ୍କ୍ରାଇବ୍ କରୁନାହାନ୍ତି କିନ୍ତୁ ଭିଡ଼ିଓ ଦେଖୁଛନ୍ତି। ଆଉ 43% ହେଉଛନ୍ତି ମାନେ ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି ଆଉ ଭିଡ଼ିଓ ବି ଦେଖୁଛନ୍ତି। ତ ଆପଣମାନେ ଯେଉଁମାନେ 57% ରହିଲେ, ଯଦି ସେଥିରୁ ଓନ୍ଲି 10 କି 15% କରିଦେବେ, ତାହେଲେ ଆମର 100K ହେଇଯିବ। ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆମେ ଏତେ କଷ୍ଟ କରୁଛୁ, ମେହନତ କରୁଛୁ, ଆପଣମାନଙ୍କ ପାଇଁ ଭିଡ଼ିଓ ବନାଉଛୁ, ତ ସବସ୍କ୍ରାଇବ୍ କରିଦିଅନ୍ତୁ, ଆମକୁ ବି ମୋଟିଭେସନ୍ ଲାଗିବ। ତ ରହୁଛି, ଦେଖା ହେବା ନେକ୍ସଟ ଭିଡ଼ିଓରେ। ସେଥିପାଇଁ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁଖଶାନ୍ତିରେ ରୁହନ୍ତୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି, ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି।